ଆପାର୍ଟମେଣ୍ଟ କିଣା ବିକାରେ ଏବେ ବି କେ ରହିଛି କି? ଆପାର୍ଟମେଣ୍ଟ କିଣା ବିକାକୁ ସହଜ କରିବାକୁ ଯେଉଁ ସବୁ ଆପାର୍ଟମେଣ୍ଟ ଗୁଡ଼ିକ 2017 ଫେବୃଆରୀ 25 ପୂର୍ବରୁ ସମ୍ପନ୍ନ ହୋଇଛି, ସେହି ସବୁ ଆପାର୍ଟମେଣ୍ଟର ପଞ୍ଜୀକରଣ ହୋଇପାରିବ ବୋଲି ସରକାର ସ୍ପଷ୍ଟ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କ୍ରେଡାଇ ଓଡ଼ିଶାର ଚେୟାରମ୍ୟାନ୍ ଦେଓଶଙ୍କର ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ 6 ପିଏମ୍ ବ୍ରେକିଂକୁ। ଆପାର୍ଟମେଣ୍ଟ କିଣା ବିକାରେ ଯେଉଁ କେ ରହିଛି, ଇଏ ଯେଉଁ ନିୟମ ରହିଛି, ରେରା ନିୟମ ଲାଗୁ ହେବା ପୂର୍ବରୁ ଯେଉଁ ସବୁ ଆପାର୍ଟମେଣ୍ଟ ସମ୍ପୂର୍ଣ୍ଣ ହୋଇଥିଲା, ମାନେ କାମ ସମ୍ପୂର୍ଣ୍ଣ ହୋଇଥିଲା, ସେଥିରେ ଆଉ କୌଣସି ଅସୁବିଧା ରହିବ ନାହିଁ କି ଶ୍ରୀଯୁକ୍ତ ତ୍ରିପାଠୀ?
ନାଇଁ, ଏଇଟା ଯେଉଁଟା ପ୍ରେଜେଣ୍ଟ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟରେ ଯାହା ଆସିଲା ଆଣ୍ଡ କ୍ଲିୟରିଫିକେସନ୍ କରାହେଇଛି ସବୁ ଡିପାର୍ଟମେଣ୍ଟକୁ, ଇଭେନ୍ ରେଭିନ୍ୟୁ ଡିପାର୍ଟମେଣ୍ଟକୁ। ସୋ ୟା ପରେ ଆମକୁ ଯାହା ଲାଗୁଛି କି ପୁରୁଣା ଯାହା ବି କିଣା ବିକ୍ରି ହେଇପାରୁନଥିଲା, ଯେଉଁଟାକି 2017 RERA Act rules apply ହେବା ପୂର୍ବରୁ, ସବୁ ଆପାର୍ଟମେଣ୍ଟ ଏବେ ବାଟ ଖୋଲିଗଲା। ତା ପାଇଁ ସରକାର ମଧ୍ୟକୁ ଧନ୍ୟବାଦ ଜଣାଉଛୁ।
ଅର୍ଥାତ୍ ଶ୍ରୀଯୁକ୍ତ ତ୍ରିପାଠୀ, 2017 ରେରା ଆଇନ ଲାଗୁ ହେବା ପୂର୍ବରୁ ଯେଉଁ ସବୁ ଆପାର୍ଟମେଣ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇଥିବ, ସେ ସବୁ ବର୍ତ୍ତମାନ କିଣା ବିକା ସୁରୁଖୁରୁରେ ହୋଇପାରିବ, ଏଥିରେ କୌଣସି ଅସୁବିଧା ଆଉ ରହିବ ନାହିଁ?
ନିଶ୍ଚୟ। ଏଇଟା ନୋଟିଫିକେସନ୍ ଆସିଲା ପରେ ଗୋଟେ ଏମ୍ବିଗ୍ୟୁଟି ରହିଥିଲା ଆଉ ସେଟା ନେଇକରି ରେଜିଷ୍ଟ୍ରେସନ ଅଥରିଟି ତାକୁ ରେଜିଷ୍ଟ୍ରେସନ କରିପାରୁନଥିଲେ। ସେଟାକୁ ନେଇକରି ହଜାର ହଜାର କଷ୍ଟମର ଯେଉଁମାନେ ପୁରୁଣା ଘର କିଣିଛନ୍ତି, ଫ୍ଲାଟ୍, ସେମାନେ ବିକ୍ରି କରିପାରୁନଥିଲେ। ତାକୁ ନେଇକି ସରକାର ମଧ୍ୟକୁ ବି ବହୁତ ସାରା ରେଭିନ୍ୟୁ ଲସ୍ ହେଉଥିଲା। ଏଇଟା 2 ବର୍ଷ ଉପରେ ହେଲା ଏଇଟା ଚାଲୁଥିଲା। ସୋ ଏବେ ତାର ସମାଧାନ ବାହାରିଛି ଆଣ୍ଡ ତା ପାଇଁ ଆଉ କୌଣସି ଏମ୍ବିଗ୍ୟୁଟି ନାହିଁ। ହୋପଫୁଲି 2-3 ଦିନ ଭିତରେ ଏଇ ପୁରୁଣା ଆପାର୍ଟମେଣ୍ଟ ଫ୍ଲାଟ୍ ରେଜିଷ୍ଟ୍ରେସନ ଗୁଡ଼ା ଯେଉଁମାନେ ବି ଲୋକ ବିକିବାକୁ ଚାହୁଁଛନ୍ତି, ସେମାନେ କିଣା ବିକ୍ରି କରିପାରିବେ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ ସବୁ ଆପାର୍ଟମେଣ୍ଟ 2017 ଫେବୃଆରୀ 25 ପରେ ହୋଇଛି, ସେଥିରେ କ'ଣ ବିବାଦ ପ୍ରକୃତରେ ରହିଛି?
ସେଇଥିରେ ରେରା ଆକ୍ଟ ଆସିଲା ପରେ ଗୋଟେ ଆସିଲା, ତା ଭିତରେ ପ୍ରୋଭିଜନ ଅଛି କି ଫାର୍ଷ୍ଟ ଗୋଟେ କମନ୍ ଏରିଆ ଆମର ଫ୍ଲାଟ୍ ସାଙ୍ଗରେ 2017 ପୂର୍ବରୁ ରେଜିଷ୍ଟ୍ରେସନ ହେଉଥିଲା। Flat area plus common area ମିଶେଇକରି ଫ୍ଲାଟ୍ ସାଙ୍ଗରେ ହିଁ ରେଜିଷ୍ଟ୍ରେସନ ହେଉଥିଲା। କିନ୍ତୁ ରେରା ଆକ୍ଟ ପରେ ଗୋଟେ ଆସିଲା କି କମନ୍ ଏରିଆଟା ସେପାରେଟଲି ରେଜିଷ୍ଟ୍ରେସନ କରିବା ପଡ଼ିବ, ଦେନ୍ ସୋସାଇଟି ନାମରେ ଫାର୍ଷ୍ଟ ସୋସାଇଟିକୁ ଫର୍ମ କରିବା ପଡ଼ିବ, ଦେନ୍ ସୋସାଇଟି ନାମରେ କମନ୍ ଏରିଆଟାକୁ ସେପାରେଟଲି ରେଜିଷ୍ଟ୍ରେସନ କରିବା ପଡ଼ିବ। କିନ୍ତୁ ସେଇ କ୍ଷେତ୍ରରେ ସରକାର ମଧ୍ୟ ତାଙ୍କର ଫିସ୍ଟା କୌଣସି ନିର୍ଦ୍ଧାରିତ କଲେନି। ଯେଉଁ ହେତିକି ଗୋଟେ ଫ୍ଲାଟ୍ ସପୋଜ 1 ଲାଖ, 1 କ୍ରୋର୍ସରେ ହେଲା, ସେଇ ଭିତରେ ଗୋଟେ common area and flat area ମିଶିକି ରହୁଛି। ଯେଉଁ ହେତିକି କଷ୍ଟମର ଗୋଟେ ଏଗ୍ରିମେଣ୍ଟରେ ଫୁଲ୍ ଆମାଉଣ୍ଟ ଶୋ କରୁଛି, 1 କ୍ରୋଡ଼ରେ ଆମେ ଫ୍ଲାଟ୍ ସେଲ୍ କରୁଛୁ, ସେଟା ଇନକମ୍ ଟ୍ୟାକ୍ସକୁ ବି ଯାଉଛି। ବଟ୍ ରେଜିଷ୍ଟ୍ରେସନ ହେଲା ବେଳକୁ ଫ୍ଲାଟ୍ ଏରିଆ କମି ଯାଉଛି ଆଣ୍ଡ ତା ଭିତରେ କମନ୍ ଏରିଆ କେତେ ରହିଲା, ତାକୁ ସୋସାଇଟିକୁ ରେଜିଷ୍ଟ୍ରେସନ କରିବାର ଅଛି। ଯେହେତୁ କି ଫ୍ଲାଟ୍ ସାଙ୍ଗରେ ଫୁଲ୍ ଆମାଉଣ୍ଟ ଭ୍ୟାଲ୍ୟୁ ଶୋ ହେଉଛି, ତାଠୁ କମେଇ ହେବନି। ତ ଆମେ ସରକାରକୁ ରିକ୍ୱେଷ୍ଟ କରିଥିଲୁ କି ଯେହେତୁ କି ଫ୍ଲାଟ୍ ସାଙ୍ଗରେ ଯାହା ବି ରେଭିନ୍ୟୁ ଗଭର୍ଣ୍ଣମେଣ୍ଟକୁ ପାଇବା କଥା ରେଜିଷ୍ଟ୍ରେସନ ମାଧ୍ୟମରେ, ସେ ତ ପାଇଯାଉଛନ୍ତି, କିନ୍ତୁ ଏଟା କମନ୍ ଏରିଆ ଯେଉଁଟା 20 ଟୁ 30% ରହୁଛି, ତା ପାଇଁ କିଏ ବିୟର କରିବ? କାହିଁକି ଯେଉଁ ଯେବେ ଆପଣ ରେଜିଷ୍ଟ୍ରେସନକୁ ଯିବେ, ସୋ ରେଜିଷ୍ଟ୍ରେସନରେ ତାଙ୍କର ଗୋଟେ ପ୍ରପର ଚାର୍ଜେସ୍ ଅଛି। ସୋ ଆମେ ସେଟାକୁ ବି ନେଇକି ରିକ୍ୱେଷ୍ଟ କରିଛୁ କି ଏଟାକୁ ଚାର୍ଜେସଟାକୁ ନୋମିନାଲ କରାଯାଉ, ମେ ବି 100, 200, ଯାହା ବି ଗୋଟେ ସୋସାଇଟି ନାମରେ। ସୋ ଏଇଟା ରେଜିଷ୍ଟ୍ରେସନ ପ୍ରୋସେସ୍ ହେଇଗଲା ପରେ ଇଣ୍ଡିଭିଜୁଆଲ ରେଜିଷ୍ଟ୍ରେସନ ବି ଫୁଲ୍ ଆମାଉଣ୍ଟ ଯାହା ଯେତେ ଅଛି ତା ଉପରେ କରିହେବ। ଆଣ୍ଡ ଆମେ ଆଶା କରୁଛୁ କି ସରକାର ୟାକୁ ଅତି ଶୀଘ୍ର ୟା ଉପରେ ବି ଚିନ୍ତା କରିକି କିଛି ନୋଟିଫିକେସନ ଆଣିବ और କ୍ଲିୟରିଫିକେସନ ଆଣିବ।
ବିଲକୁଲ, ଆମେ ମଧ୍ୟ ଆଶା କରିବା ଯେ ୟା ଉପରେ ଚିନ୍ତା କରି ଶୀଘ୍ର ନୋଟିଫିକେସନ ଆସିବ ଏବଂ କଷ୍ଟମର ମାନେ ଯେଉଁମାନେ ଅସୁବିଧା ବା ସମସ୍ୟା ଭୋଗୁଛନ୍ତି, ସେମାନଙ୍କୁ ଆଉ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଫ୍ଲାଟ୍ କିଣା ବିକା ନେଇ। ବହୁତ ବହୁତ ଧନ୍ୟବାଦ।